ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଶାସ୍ତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ହେଉଛି 7 ତାରିଖ ଜୁଲାଇ ମାସ 2021 ମସିହା ବୁଧବାର। ତ ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଜିର ରାଶିଫଳ ବିଷୟରେ ଆଲୋଚନା କରିବା। ବନ୍ଧୁଗଣ, ଆପଣମାନେ ଯେମିତି ଜାଣିଛନ୍ତି, ରାଶିଚକ୍ରରେ 12ଟି ରାଶି ରହିଛି। ତେବେ 12ଟି ରାଶି ମଧ୍ୟରୁ କେଉଁ ରାଶିର କ'ଣ ରହିଛି ଆଜିର ଭାଗ୍ୟଫଳ, ସେ ସମ୍ବନ୍ଧରେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଆଜିର ରାଶିଚକ୍ରରେ ଥିବା ରାଶିମାନଙ୍କ ବିଷୟରେ ଜାଣିବା। ବନ୍ଧୁଗଣ, ପ୍ରଥମେ ହେଉଛି ମେଷ ରାଶି। ମେଷ ରାଶିରେ ଦେଖାଯାଉଛି କି ଲକ୍ଷ୍ୟ ପୂରଣ ପାଇଁ ଆପଣ ଚେଷ୍ଟା ଅବ୍ୟାହତ ରଖିବେ। ବିବେକ ଖଟେଇ ଆପଣ କାର୍ଯ୍ୟ କରିବେ। ପ୍ରଶଂସା ଏବଂ କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରେରଣା ମିଳିବ। ସାଙ୍ଗଠନିକ କ୍ଷେତ୍ରରେ ଆପଣ ନେତୃତ୍ୱ ନେବେ। ଆଜିର ଦିନରେ ଆପଣଙ୍କୁ କିଛି ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଆସିପାରେ। ଆପଣଙ୍କ ପାଇଁ ଆଜିର ଶୁଭ ରଙ୍ଗ ହେଉଛି କ୍ରିମ୍ କଲର୍ ଏବଂ ଶୁଭ ଅଙ୍କ ହେଉଛି 1। ବନ୍ଧୁଗଣ, ଏବେ ଚାଲନ୍ତୁ ଆଲୋଚନା କରିବା ବୃଷ ରାଶି ବିଷୟରେ। ଜୀବନଶୈଳୀରେ ବ୍ୟତିକ୍ରମ ସାଧାରଣ ସ୍ୱାସ୍ଥ୍ୟ ଭଙ୍ଗର କାରଣ ହେବ। ସମସ୍ୟାରେ ସମାଧାନ, ଆର୍ଥିକ ଉନ୍ନତି, ସନ୍ତାନ ସୁଖ ଓ ପରୋପକାର କରି ଆପଣ ଆଜିର ଦିନରେ ଆତ୍ମସନ୍ତୋଷ ପାଇବେ। ପତିତ ଅର୍ଥ ଉଦ୍ଧାର ପାଇଁ ଆପଣ ପ୍ରଚେଷ୍ଟା ଆବଶ୍ୟକତା ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ ଥିବାବେଳେ ଆପଣଙ୍କ ପାଇଁ ଶୁଭ ଅଙ୍କ 4 ରହିଛି। ବନ୍ଧୁଗଣ, ଏହାପରେ ଆଲୋଚନା କରିବା ମିଥୁନ ରାଶି ବିଷୟରେ। ବନ୍ଧୁଗଣ, ମିଥୁନ ରାଶିର ରାଶିଫଳ ଅନୁଯାୟୀ ପରିବାରରେ ସ୍ନେହ ସହିଚ୍ଛା ପାଇବେ। ଭୂମି ସମ୍ପର୍କୀୟ ବିବାଦ ଠାରୁ ଆପଣଙ୍କୁ ଆଜି ଦୂରେଇ ରହିବା ଉଚିତ। ଏହାଦ୍ୱାରା ଆପଣଙ୍କୁ ବହୁତ ଭଲ ଫଳ ମଧ୍ୟ ମିଳିବ। ମନରେ ଉତ୍ସାହ ଆସିବ। କେତେକ ବିଶେଷ କାର୍ଯ୍ୟ ସହଜରେ ଆପଣ ହାସଲ କରିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍ ଥିବାବେଳେ ଆପଣଙ୍କ ପାଇଁ ଶୁଭ ଅଙ୍କ 7 ରହିଛି। ବନ୍ଧୁଗଣ, ଏହାପରେ ଆଲୋଚନା କରିବା କର୍କଟ ରାଶି ବିଷୟରେ। ସ୍ୱଚ୍ଛଳତା ଓ ସମ୍ପନ୍ନତା ପ୍ରତି ଆଶାବାଦୀ ହେବେ। ଦେହ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବେ। ପାରସ୍ପରିକ ବୁଝାମଣା ବହୁତ ଭଲ ରହିବ। ଆଜି ଆପଣ ଦୂରଯାତ୍ରାରେ ସଫଳତା ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ 3 ରହିଛି। ବନ୍ଧୁଗଣ, ଏହାପରେ ହେଉଛି ସିଂହ ରାଶି। ସିଂହ ରାଶିରେ ବୌଦ୍ଧିକ କାର୍ଯ୍ୟରେ ଅଧଳ ସଫଳତା ମିଳିବ। ଜିଦ୍ ଓ କ୍ଷଣକୋପ ଯୋଗୁଁ ପାରିବାରିକ ଅଶାନ୍ତି ଆସିପାରେ। ଉଚ୍ଚବର୍ଗ ସହିତ ସୁସମ୍ପର୍କ ରଖନ୍ତୁ। ଗୃହ ଉପକରଣ କ୍ରୟ କରିବେ। ଆଜିର ଦିନରେ ଗୁରୁଜନଙ୍କର ସ୍ୱାସ୍ଥ୍ୟ ନେଇ ଆପଣ ଟିକେ ଚିନ୍ତିତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍ ଥିବାବେଳେ ଆପଣଙ୍କ ପାଇଁ ଶୁଭ ଅଙ୍କ 3 ରହିଛି। ବନ୍ଧୁଗଣ, ଏହାପରେ ଆଲୋଚନା କରିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ରାଶିଫଳ ଅନୁଯାୟୀ ନିର୍ମାଣମୂଳକ କାର୍ଯ୍ୟରେ ଅବହେଳତା ହେତୁ ଆପଣ ଆଜି ଆପଣଙ୍କ ମନକୁ ଟିକେ ଭାରାକ୍ରାନ୍ତ କରିପାରନ୍ତି। ପରିବାରରେ ଅଶାନ୍ତି ରହିବ। ପାରିବାରିକ କ୍ଷେତ୍ରରେ ସମନ୍ୱୟ ଆପଣ ଟିକେ ରକ୍ଷା କରନ୍ତୁ। ସାମୟିକ ଭାବରେ ବିଶୃଙ୍ଖଳିତ ସ୍ଥିତି ଆସିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧୂସର ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ 5 ରହିଛି। ଏହାପରେ ଆଲୋଚନା କରିବା ତୁଳା ରାଶି ବିଷୟରେ। ବନ୍ଧୁଗଣ, ତୁଳା ରାଶିର ରାଶିଫଳ ଅନୁସାରେ ଘାତଚନ୍ଦ୍ର ଭୋଗ ହେତୁ ଦିନଟି ଅଶୁଭ ଫଳଦାୟକ ହୋଇପାରେ। ମନରେ ଦୁଶ୍ଚିନ୍ତା ବଢ଼ିବ। କାର୍ଯ୍ୟ ଉପଲକ୍ଷେ ଧନ ବ୍ୟୟ ଏବଂ ସାମାଜିକ ପ୍ରତିଷ୍ଠା ଲାଭ ହେବ। ଦୂରଯାତ୍ରାରେ କ୍ଷତି ହୋଇପାରେ। ଆଜି ଆପଣ ଦୂରଯାତ୍ରା ନ କରିବା ବହୁତ ଭଲ ଆପଣଙ୍କ ପାଇଁ। ଶୁଭ ରଙ୍ଗ ମେରୁନ୍ କଲର୍ ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ 9 ରହିଛି। ବନ୍ଧୁଗଣ, ଏହାପରେ ହେଉଛି ବିଛା ରାଶି। ବିଛା ରାଶି ରାଶିଫଳ ଅନୁସାରେ ଅର୍ଥଅଭାବ କାରଣରୁ କେତେକ କାର୍ଯ୍ୟ ସ୍ଥଗିତ ରଖିବା ପାଇଁ ଆପଣ ବାଧ୍ୟ ହେବେ। ବନ୍ଧୁ ପ୍ରିୟଜନଙ୍କ ସହିତ ସହଯୋଗ ଅବ୍ୟାହତ ରଖିବେ। ମଙ୍ଗଳ ଉତ୍ସବରେ ସକ୍ରିୟ ଅଂଶଗ୍ରହଣ କରିବେ। ଧର୍ମନିଷ୍ଠା ବଢ଼ିବ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍ ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ 1 ରହିଛି। ବନ୍ଧୁଗଣ, ଧନୁରାଶି। ଧନୁରାଶିର ରାଶିଫଳ ଅନୁଯାୟୀ କଲ୍ୟାଣ ଚନ୍ଦ୍ରଭୋଗ ରହିଛି। କର୍ମକ୍ଷେତ୍ରରେ ଉତ୍ସାହ ଓ ଅନୁପ୍ରାଣ ଲାଭ କରିବେ। ସରକାରୀ ସ୍ତରରୁ ଆପଣଙ୍କୁ ଅର୍ଥଗମ ଯୋଗ ବା ଭୋଗ ମିଳିପାରେ। ମାନସିକ ଶାନ୍ତି ଅବ୍ୟାହତ ରହିବ। ଶୁଭ ରଙ୍ଗ ଲାଲ ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ 7 ରହିଛି। ମକର ରାଶି। ମକର ରାଶିର ରାଶିଫଳ ଅନୁଯାୟୀ ସମଷ୍ଟିଗତ କାର୍ଯ୍ୟରେ ନେତୃତ୍ୱ ଗ୍ରହଣ କରିବେ। ଆବଶ୍ୟକତା ଠାରୁ ଅଧିକ ବ୍ୟୟଭାର ପଡ଼ିବ। ପରିବାରର ସଦସ୍ୟମାନେ ସହଯୋଗ ପ୍ରଦାନ କରିବେ। ବତ୍ସଭୂଷଣ ଲାଭ ହେବ। ଶୁଭ ରଙ୍ଗ ୟେଲୋ କଲର୍ ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ 3 ରହିଛି। କୁମ୍ଭ ରାଶି। କୁମ୍ଭ ରାଶିର ରାଶିଫଳ ଅନୁଯାୟୀ ଆପଣଙ୍କର ଦିନଟି ଶୁଭ ରହିଛି। କିଛି ଲୋକଙ୍କୁ ଆପଣାର କରିବେ। ଅନ୍ୟମାନଙ୍କର ପ୍ରିୟଭାଜନ ହେବେ। ପରିବାରରେ ଉତ୍ତମ ବୁଝାମଣା ରହିବ। ସୁଭୋଜନ ଆପଣଙ୍କୁ ଆଜି ମିଳିପାରେ। ସାହିତ୍ୟ ଗଠନ ଓ ଆଧ୍ୟାତ୍ମିକ ରୁଚି ଅଧିକ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କଫି କଲର୍ ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ 5 ରହିଛି। ବନ୍ଧୁଗଣ, ଏହାପରେ ହେଉଛି ମୀନ ରାଶି। ମାନସିକ ଦୁଃଖ ଅନୁଚନ ଲାଘବ ହେବ। ଦେହ ସୁସ୍ଥ ରହିବ। ନୂତନ ଉଦ୍ୟମକୁ ସଫଳ କାର୍ଯ୍ୟରୂପ ଦେଇପାରିବେ। ଦୟା ଧର୍ମଭାବ ବଢ଼ିବ। ଗୁରୁଦେବତା ବ୍ରାହ୍ମଣ ଭକ୍ତି ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ 9 ରହିଛି। ତେବେ ବନ୍ଧୁଗଣ, ଇଏ ତ ଥିଲା ଆଜିର ରାଶିଚକ୍ରରେ ଥିବା 12ଟି ରାଶିର ରାଶିଫଳ। ତ ଆପଣଙ୍କର ଜୀବନ ଆଜି କିପରି କଟୁଛି, ଆପଣଙ୍କର ଭାଗ୍ୟଫଳ ଆଜି କ'ଣ କହୁଛି, ସେ ବିଷୟରେ ତ ଜାଣିଲେ। ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆପଣ ଆପଣଙ୍କର ପ୍ରିୟଜନମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏଇ ଓଡ଼ିଆ ଶାସ୍ତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।